ନ୍ୟୁୟର୍କ ଆମେରିକାର ଡିଷ୍ଟ୍ରିକ୍ଟ କୋର୍ଟ ଗୋଟେ multi billion dollar scam bribery case, ଯେଉଁଥିରେ ଆଦାନୀ ସମ୍ପୃକ୍ତ ଅଛନ୍ତି, ଗୌତମ ଏସ୍ ଆଦାନୀ, ସାଗର ଆର୍ ଆଦାନୀ ଆଉ ଅନ୍ୟ ଛଅ ଜଣଙ୍କ ନାଁରେ, ତାଙ୍କ ନାଁରେ ଦୋଷାରୋପ କଲା। ଆଉ ସେଇ ଦୋଷାରୋପରେ ଯେତେବେଳେ କଲେ, ଦୋଷାରୋପର ପୃଷ୍ଠା ଯେତେବେଳେ ଆଗକୁ ଗଲା, ଓଡ଼ିଶାର ନାଁ ମଧ୍ୟ ଏଥିରେ ଆସିଥିଲା। ଓଡ଼ିଶା ଗ୍ରୀନ୍ ଏନର୍ଜି, ଯେଉଁଟା ଆଦାନୀର କମ୍ପାନୀ ଅଛି, ରିନ୍ୟୁଏବଲ୍ ଏନର୍ଜି ସେ ଦେଇଥାଏ, ଆଉ ତାକୁ ଆଦାନୀ ଆଉ ଆଇଜୋର ଗୋଟେ କମ୍ପାନୀ ଅଛି ଆଇଜୋର, ତାଙ୍କ ସାଙ୍ଗରେ ମିଶିକି ସୋଲାର ଏନର୍ଜି କର୍ପୋରେସନ ଅଫ୍ ଇଣ୍ଡିଆକୁ ସେମାନେ ବର୍ଦ୍ଧିତ ଦରରେ ସେ ଇଏ ବିଦ୍ୟୁତ ଉତ୍ପାଦନ କରିକି ବିଚିଲେ। ତାଠୁ ଆମର ଯେଉଁଟା ଡିସ୍କମ୍ ହୁଏ, ଆମର ଗ୍ରିଡକୋ ଭଳିଆ ଯେମିତି ଓଡ଼ିଶାରେ ସଂସ୍ଥା ଅଛି, ତାକୁ କିଣିବା ପାଇଁ ସେମାନେ ଟେଣ୍ଡର ଦେଇଥିଲେ, କିନ୍ତୁ ସେମାନେ ତାହାକୁ କିଣି ନଥିଲେ ଫର୍ଷ୍ଟ ଇନଷ୍ଟାନ୍ସରେ। ପରବର୍ତ୍ତୀ କାଳରେ ଗ୍ରିଡକୋ କାହିଁକି ବହୁତ ଚଢ଼ା ଦରରେ କିଣିଲା, ଏଇଟା ହେଲା କ୍ୱେଶ୍ଚନ୍। ଆଉ ସେଇଥିରେ ଚାର୍ଜସିଟ୍ ଯେଉଁଟା ଫ୍ରେମ୍ କରାହେଇଛି ନ୍ୟୁୟର୍କ କୋର୍ଟରେ, ସେଇଥିରେ ଉଲ୍ଲେଖ କରାହେଇଛି, ଇଣ୍ଟରନାଲ ଅଡିଟ୍ ବୁକ୍ କିପିଂରେ ବି ଜଣାପଡ଼ିଲା କି ଏମାନେ ବର୍ଦ୍ଧିତ ଦରରେ କିଣିଲେ। ଯଦି ଓଡ଼ିଶାରେ ବର୍ଦ୍ଧିତ ଦରରେ ଗ୍ରିଡକୋ କିଣିଲା ଆଦାନୀ ଗ୍ରୀନ୍ ଏନର୍ଜିରୁ, ହେଲେ କାହିଁକି କିଣିଲା, କ'ଣ ଚାପର ବଶବର୍ତ୍ତୀ ହେଲେ, କ'ଣ ସଲାସୁତୁରା ହେଇଥିଲା, ତାର ଆମେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଚାହୁଁଛୁ। କାହିଁକି ଗ୍ରିଡକୋ ଆଗରୁ ତ ରାଜି ହେଉନଥିଲା, କିନ୍ତୁ କେଉଁ କେଉଁ ଅଫିସର ମାନେ ଇନଭଲ୍ଭ ହେଲେ, କେଉଁ ଅଫିସର ମାନେ, ଆମର ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଗୋଟେ ଅଛି, ତାର କେଉଁ ଅଫିସର ଇନଭଲ୍ଭ ଥିଲେ, ଗ୍ରିଡକୋର ଆମର ଯେଉଁଟା ଏନର୍ଜି ସେକ୍ରେଟାରୀ ହେଉଛନ୍ତି ତାଙ୍କର ଚେୟାରମ୍ୟାନ୍, ଗ୍ରିଡକୋରେ ଗୋଟେ ବୋର୍ଡ ବି ଅଛି, ଆଉ ସେ ବୋର୍ଡରେ ଆମର ଓଡ଼ିଶା କ୍ୟାଡରର ଆଇଏଏସ୍ ମାନେ ଅଛନ୍ତି। ଦେଖନ୍ତୁ, ଯେତେବେଳେ ଆମେ ବଜେଟରୀ ପ୍ରୋଭିଜନ ଓଡ଼ିଶାରେ କରୁଛୁ, ସେଇ ବଜେଟରେ ଯେତେବେଳେ ଆସୁଛି ଗ୍ରିଡକୋର, ଯେତେବେଳେ ବାରମ୍ବାର ଆମେ ଗ୍ରିଡକୋକୁ କ୍ଷତି ଭରଣା ପାଇଁ ଫଣ୍ଡ ଦେଇଛୁ, ଓଡ଼ିଶାର ଫଣ୍ଡ, ତା ମାନେ କହିବାକୁ ଗଲେ ଏଇଟା ଆମର ଯୋଉଟା ଟ୍ୟାକ୍ସ ପେୟର ମାନଙ୍କର ଫଣ୍ଡ, ଆମେ ଗ୍ରିଡକୋକୁ ସବୁବେଳେ ଭରଣା ପାଇଁ ଦଉଥିଲୁ ବଜେଟରେ। ଆଉ ଦେଖନ୍ତୁ, 2021-22ରେ ଗୋଟେ ସିଏଜିର ରିପୋର୍ଟ ଆସିଲା। ସେଇ ସିଏଜି ରିପୋର୍ଟରେ ଗ୍ରିଡକୋ ପାଇଁ କହିଛି 440 କରୋଡ଼ ଟଙ୍କା ଲସ୍ କରାହେଇଛି, ଆଉ ତାର ଭରଣ ମଧ୍ୟ ଆମକୁ ଦେବାକୁ ପଡ଼ିଲା। ଆଉ ତାର କାରଣ ଗୋଟେ ଯୋଉଟା ସିଏଜି ରିପୋର୍ଟରେ ଅଛି, high cost of the purchase of the power। ଏବେ ଦେଖନ୍ତୁ, ଲିଙ୍କ କୋଉଠୁ କୋଉଠୁ ଆସିଲା। ଆଦାନୀ company green energy, renewable energy ନାଁରେ ପାୱାର ବିକ୍ରି କଲେ, ଗ୍ରିଡକୋ ତାଙ୍କ ଜାମ କିଣିଲା, ଆଉ ଗ୍ରିଡକୋ କାହିଁକି ଚଢ଼ା ଦରରେ କିଣିଲା? ଆଉ ସିଏଜି ରିପୋର୍ଟରେ ମଧ୍ୟ ଏଇ ଜିନିଷଟା ଉଲ୍ଲେଖ କରାଯାଇଛି। ଯେତେବେଳେ ଆମର ଟ୍ୟାକ୍ସ ପେୟର ମାନଙ୍କ ପଇସାକୁ ସେମାନେ ଓଡ଼ିଶା ସରକାର ଇସ୍ତେମାଲ କରୁଛି, ଆଦାନୀକୁ କାହିଁକି ଏମାନେ ଚଢ଼ା ଦରରେ ଆଦାନୀଠୁ କିଣିଲେ, ତାର ହିଁ ଆମେ ଗୋଟେ ଜୁଡ଼ିସିଆଲ ଇନକ୍ୱାରି ଦରକାର ଅଛି। ଆଉ ଓଡ଼ିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନ ଯେଉଁ କ'ଣ କରୁଥିଲେ, ତାଙ୍କର ଅଧ୍ୟକ୍ଷ କ'ଣ କରୁଥିଲେ, ପରମିଶନ କେମିତି ଦେଲେ, ତା ସାଙ୍ଗେ ସାଙ୍ଗେ ଗ୍ରିଡକୋର ଚେୟାରମ୍ୟାନ୍, ଆମର ଏନର୍ଜି ସେକ୍ରେଟାରୀ ସେତେବେଳେ ଯିଏ ଥିଲେ, କାହିଁକି ୟାକୁ ମନା କଲେନି, ତାର ଗୋଟେ ଆମେ ଇନକ୍ୱାରି ଦରକାର। ସେଇ ଜିନିଷଟା ମାନେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ବାରମ୍ବାର ଉଠାଉଛନ୍ତି ଆଉ ଗୋଟେ ଜଏଣ୍ଟ ପାର୍ଲାମେଣ୍ଟାରୀ କମିଟି ସ୍ଥାପନ ପାଇଁ କହୁଛନ୍ତି, ଜେପିସି ପାଇଁ କହୁଛନ୍ତି। ଦେଖନ୍ତୁ, ଏଇସବୁ ଯେତେ ବି ପ୍ରକରଣ ହେଉଛି, ଓଡ଼ିଶାର ଅସ୍ମିତା କହୁଥିବା କଥା ଆଉ ଡିମଡିମି ପିଟିଥିବା ଆମ ଡବଲ ଇଞ୍ଜିନ ସରକାର ଦୁଇଟା ଜାଗାରେ ଫେଲ୍ ହେଇଛି, ଆଉ ଆଦାନୀକୁ ସବୁବେଳେ ସେମାନେ ସୁରକ୍ଷା ଦେଉଛନ୍ତି। ଗୋଟେ ଡାୟଲଗ ଥିଲା, "ସେଫ୍ ହେ, ଏକ ହେ ତ ସେଫ୍ ହେ।" ସେଇ ବିଷୟରେ ମୁଁ ଗୋଟେ ଜଷ୍ଟ ଗୋଟେ କାର୍ଟୁନ ବାହାରିଥିଲା, ମୁଁ ଦେଖେଇବା ପାଇଁ ଚାହୁଁଛି। ଇଡି ସିବିଆଇ ସବୁବେଳେ ଆମର ଇଡି ସିବିଆଇ ଯେତେବେଳେ ସାଧାରଣ ଲୋକକୁ ହଇରାଣ କରୁଥାଏ, ଆଦାନୀକୁ ବଞ୍ଚେଇବା ପାଇଁ
ଏକ है तो ସେଫ୍।
ଏଇଭଳି ଭାବରେ "ଏକ ହେ ତ ସେଫ୍ ହେ" କରିକି ସମସ୍ତେ ଧାଡ଼ି ବାନ୍ଧିକି ଅଛନ୍ତି। ଡବଲ ଇଞ୍ଜିନ ସରକାର ତାକୁ କାହିଁକି ପ୍ରୋଟେକ୍ସନ ଦେଉଛି? ଆଉ ଓଡ଼ିଶାର ଟ୍ୟାକ୍ସ ପେୟର ମାନଙ୍କର ଯେଉଁ ପଇସା ଅଛି, ତାକୁ କେତେ ଦିନ ଭିତରେ ଫେରସ୍ତ କରାଯିବ, ଆଉ ଯେଉଁ ଅଫିସର ମାନେ ଦଣ୍ଡିତ ଅଛନ୍ତି, ଓଡ଼ିଶାରେ କେବେ ଦଣ୍ଡ ଦିଆଯିବ, ଏଇଟା ଆମର ଡିମାଣ୍ଡ ଥିଲା।